ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ ବତ୍ସ, ଯଶସ୍ୱୀ ଭବ।
ଦେବର୍ଷି, କହି ପାଇଁ ଏ ଅସମୟରେ ପ୍ରବେଶିଲେ ମମ ଲଙ୍କା କଟକରେ?
ଲଙ୍କେଶ। ଲଙ୍କେଶ।
କୁହନ୍ତୁ ଦେବର୍ଷି।
ତେବେ କହୁଛି ଲଙ୍କେଶ। ଶୁଣ ଲଙ୍କପତି ମୋର ଭାରତୀ,
ଦେବର୍ଷି,
ଯାହା ଘଟିଛି କହିବି ମୁହିଁ।
ନିର୍ଭୟରେ ପ୍ରକାଶ କରନ୍ତୁ ଦେବର୍ଷି।
ଶୁଣ ଲଙ୍କପତି ମୋର ଭାରତୀ, ଯାହା ଘଟିଛି କହିବି ମୁହିଁ। ତୁହି ତ କଥା କହିଲେ ବ୍ୟଥା, ତୁହି ତ କଥା କହିଲେ ବ୍ୟଥା, ଆହା ଆହା ଆହା, ତେଣୁ ବଂଶକୁ ଦେଲୁ ବୁଡ଼ା। ଶ୍ରୀରାମଙ୍କୁ ଶତ୍ରୁ ଭାବି ହିତ ଭୁଲି ଗଲୁ, ସୀତା ଚୋରାଇ ନିଜର ମହକ ସାରିଲୁ। ସୁନାର ଦେଶ କରିଲୁ ଧ୍ୱଂସ, ସୁନାର ଦେଶ କରିଲୁ ଧ୍ୱଂସ, ଆହା ଆହା ଆହା, ତେଣୁ ବଂଶକୁ ଦେଲୁ ବୁଡ଼ାଇ। କେଡ଼େ ଟାଣ କରି ମୋହି ରାବଣ ତ ଗଲା, ମାୟାରେ ରାମ ଲକ୍ଷ୍ମଣ ପାତାଳକୁ ନେଲା। କାଳି ଖଡ଼ଗେ ହାଣିବ ବେଗେ, କାଳି ଖଡ଼ଗେ ହାଣିବ ବେଗେ, ଆହା ଆହା ଆହା, ତେଣୁ ସେହି କି ମନେ ଭାବିଲା। ନାରାୟଣ ନାରାୟଣ।
ଦେବର୍ଷି,
ଲଙ୍କେଶ, ତାପରେ କଣ ହେଲା ଜାଣିଛ ଲଙ୍କେଶ?
ନିଶ୍ଚୟ ଦେବର୍ଷି, ସେ ମହି ରାବଣ ହେଉଛି ମୋହର ପୁତ୍ର।
ନାରାୟଣ ନାରାୟଣ।
ନାଗମଣି ଠାରୁ, ନାଗମଣି ଠାରୁ ସେହି ହୋଇଅଛି ଜାତ।
ହଁ।
ନେଇଛି ସେ ବେନି ଭ୍ରାତ ରାମ ଲକ୍ଷ୍ମଣକୁ,
ନାରାୟଣ ନାରାୟଣ।
ତାଙ୍କର ଶିର ଚୁକ୍ତ କରେ ମାତା କାଳୀଙ୍କ ନିକଟେ ସେ ଦୁହିଁଙ୍କର ଛିନ୍ନ ଶିର ଭେଟି ଦେବ ମୋହର ଭୟରେ।
ନାରାୟଣ ନାରାୟଣ। ଆରେ ଅଭୂତ କର୍ମ ତାଇ ପବନ ନନ୍ଦନ ପ୍ରବେଶ ହୋଇଲା ଯାଇ ପାତାଳ ଭୁବନ। କାଳି ଖଡ଼ଗେ ହାଣିଲା ବେଗେ, କାଳି ଖଡ଼ଗେ ହାଣିଲା ବେଗେ, ଆହା ଆହା ଆହା, ମହି ରାବଣ ମଲାଣି ତ।
ନାହିଁ ଦେବର୍ଷି, ନାହିଁ, ଆପଣ ମିଥ୍ୟା କହୁଛନ୍ତି ଦେବର୍ଷି, ଆପଣ ମିଥ୍ୟା କହୁଛନ୍ତି। ମୋ ମହି ରାବଣ ମତେ ଏକା କରି କେବେ ଯାଇପାରିବ ନାହିଁ ଦେବର୍ଷି। ହାୟ ହାୟ ରେ ପୁତ୍ର ମୋର ମହି ରାବଣ, କି ଭାଇ, ଭାଇ ଡାକି ତୋତେ ମୁହିଁ ପେଶିଲି ସଂଗ୍ରାମ।
ପ୍ରଣାମ, ପ୍ରଣାମ ତବ ଶ୍ରୀ ପୟରେ।
ସ୍ଥୂଳ ଜଙ୍ଘ, ଉଠ, ଉଠରେ ସ୍ଥୂଳ ଜଙ୍ଘ।
କି ହୋଇଛି ଜ୍ୟେଷ୍ଠ ପିତାମହ? ଏପରି ବିଷାଦପୂର୍ଣ୍ଣ ମୁଖ ଶୋଭା ପାଏନା ତୁମ୍ଭର। ଆଜ୍ଞା ଦିଅ ହି ଦୈତ୍ୟ ବୀର ସ୍ଥୂଳ ଜଙ୍ଘେ, ଚଳିଯିବି।
ନାଇଁ ସ୍ଥୂଳ ଜଙ୍ଘ।
ଚଳିଯିବି ସେହି ସମର ପ୍ରାଙ୍ଗଣେ।
ଧୈର୍ଯ୍ୟ ଧର ସ୍ଥୂଳ ଜଙ୍ଘ।
ଦେଖିବି କି ଶକ୍ତି ଧର ସେହି ବେନି ଜଟାଧାରୀ।
ସ୍ଥୂଳ ଜଙ୍ଘ।
ସଂକଳ୍ପ କରୁଛି ଜ୍ୟେଷ୍ଠ ପିତାମହ।
ସ୍ଥୂଳ ଜଙ୍ଘ।
ବଧ କରିବେନି ଭ୍ରାତାଙ୍କୁ, ତାଙ୍କରି ମସ୍ତକ ଆଣି ଭେଟି ଦେବି ତବ ଶ୍ରୀ ପୟରେ।
ସ୍ଥୂଳ ଜଙ୍ଘ। ନାଇଁ, ନାଇଁ ରେ ସ୍ଥୂଳ ଜଙ୍ଘ।
ପିତାମହ।
ସହଜ ସହଜେ ବାଳକ ତୁହି ସମକକ୍ଷ ହେବୁ କିନ୍ତୁ ସଂଗ୍ରାମ ପ୍ରାଙ୍ଗଣେ ସେହି ଶ୍ରୀରାମ ଲକ୍ଷ୍ମଣ।
ପିତାମହ।
ହେଲେ ସଂଗ୍ରାମକୁ ପଠାଇଲେ ତୋତେ କି କହିବ, କି କହିବ ଭାନୁମତୀ ଜନନୀ ତୋହର?
ଜ୍ୟେଷ୍ଠ ପିତାମହ।
ସ୍ଥୂଳ ଜଙ୍ଘ, କି କହିବ ଭାନୁମତୀ ଜନନୀ ତୋହର?
ପିତାମହ।
ନାଇଁ ସ୍ଥୂଳ ଜଙ୍ଘ, ନିଜେ ଯିବି ମୁହିଁ, ନିଜେ ଯିବି ମୁହିଁ ସେହି ସଂଗ୍ରାମ ପ୍ରାଙ୍ଗଣ।
ନାଇଁ ଜ୍ୟେଷ୍ଠ ପିତାମହ, ନାଇଁ। କିନ୍ତୁ ଚିନ୍ତା ଦୂର କର ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ ଲଙ୍କା। କିନ୍ତୁ ଚିନ୍ତା ଦୂର କର ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ ଲଙ୍କା। ନର ବାନର ମଲଚ ଗୁଚ୍ଛର ଯୁଦ୍ଧ କରୁଅଛ ଶଙ୍କା, ଭାବି ମନରେ ପ୍ରବେଶୁଛ ସମର ସ୍ଥଳରେ। ହେଦେବି ଶ୍ରୀରାମ ସତ୍ୟମ ବଚନ, ଧ୍ୱଂସିବି ମର୍କଟ ସଙ୍ଗ। ହେଦେବି ଶ୍ରୀରାମ ସତ୍ୟମ ବଚନ, ଧ୍ୱଂସିବି ମର୍କଟ ସଙ୍ଗ। ବାଣଘାତ ପାଇବ ସେ ମୂର୍ଖ ବଂଶଦ୍ରୋହୀ ବିଭୀଷଣ, ଚକ୍ଷୁ ଶୂନ୍ୟ କରିବି ତାଙ୍କ ମୁଣ୍ଡ। ଯେଉଁଦିନ ଠାରୁ ପିତାଙ୍କୁ ନାଶିଛି ସେ ମାନବ ଜଟାଧାରୀ। ଯେଉଁଦିନ ଠାରୁ ପିତାଙ୍କୁ ନାଶିଛି ସେ ମାନବ ଜଟାଧାରୀ। ଧନନ ଚାଲୁଛି ପ୍ରଖର ଶୀତଳ ନୁହେଁ ମୋହରି, ନରସିଂହ ବାସଇ ଆଜ୍ଞା ଦିଅ ମତେ ଲଙ୍କ ସାଇ।
ଯା, ଯାରେ ଦୈତ୍ୟ ସ୍ଥୂଳ ଜଙ୍ଘ।
ଜ୍ୟେଷ୍ଠ ପିତାମହ।
ବିନାଶ କରି ସେହି ବେନି ଭ୍ରାତ ରାମ ଲକ୍ଷ୍ମଣକ। ଏ ତୁହେ ପିତୃ ହନ୍ତାର ଚରମ ପ୍ରତିଶୋଧ।
ତେବେ ଆଉ ଡେରି କାହିଁକି ଜ୍ୟେଷ୍ଠ ପିତାମହ?
ଜଙ୍ଘ।
ଶୁଭାଶିଷ ଢାଳି ଦିଅ ମୋହର ଶିର ପରେ। ଚଳିଯିବି,
ସ୍ଥୂଳ ଜଙ୍ଘ।
ଚଳିଯିବି ସେହି ସମର ପ୍ରାଙ୍ଗଣେ। ଦେଖିବି କି ଶକ୍ତି ଧର ସେହି ବେନି ଜଟାଧାରୀ।
ଦେଉଛି ତୋତେ ମୋହେ ଶୁଭ ଆଶୀର୍ବାଦ। ବିଜୟୀ ହୁଅ ତୁହି ସେହି ସମର ପ୍ରାଙ୍ଗଣେ।
ତେବେ ମୁଁ ଆସୁଛି ଜ୍ୟେଷ୍ଠ ପିତାମହ।
ମହାମନ୍ତ୍ରୀ।
ମହାରାଜ।
ବିଳମ୍ବରେ ନାହିଁ ପ୍ରୟୋଜନ।
ମହାରାଜ।
ସୁସଜ୍ଜିତ କର ମୋର ସୈନ୍ୟ ସାମନ୍ତକୁ।
ମହାରାଜ।
ଦୈତ୍ୟ ସ୍ଥୂଳ ଜଙ୍ଘକୁ, ଦୈତ୍ୟ ସ୍ଥୂଳ ଜଙ୍ଘକୁ ସମର ପ୍ରାଙ୍ଗଣେ କରିବେ ସାହାଯ୍ୟ।
ମହାରାଜ।
ମହାମନ୍ତ୍ରୀ।
ତୁମ ଆଜ୍ଞା ଶିରଧାର୍ଯ୍ୟ ମହାରାଜ।
ମହାମନ୍ତ୍ରୀ।
ରଣାଙ୍ଗନେ, ରଣାଙ୍ଗନେ ସାହାଯ୍ୟ କରିବୁ ଦୈତ୍ୟ ବୀର ସ୍ଥୂଳଜଙ୍ଘ। ଏ ପଡ଼ିବ ମହାରାଜ ସମ୍ମୁଖେ, ମୁଁ ତାକୁ ଦେବି ଉପଯୁକ୍ତ ଶିକ୍ଷା। ମହାରାଜ।
ମହାମନ୍ତ୍ରୀ।
ମୁହିଁଟା ମଣିଷ ନୁହେଁ ମହାରାଜ, ମଣିଷ ମାଂସ ଖାଉଥିବା ମୁହିଁଟା ଗୋଟାଏ ଉଲ୍କ ରାକ୍ଷସ।